ଖୁବ୍ ଶୀଘ୍ର ମେଣ୍ଟ ନେଇ ଘୋଷଣା ହୋଇପାରେ କି, ଏ ଚର୍ଚ୍ଚା ଏବେ ଜୋରଦାର। ଆଜି ଦିଲ୍ଲୀରେ ଗୃହମନ୍ତ୍ରୀଙ୍କ ନେତୃତ୍ୱରେ ବସିଥିବା ବୈଠକରେ କ'ଣ ସବୁ ଆଲୋଚନା ହୋଇଛି, ମେଣ୍ଟ ହେଉଛି ନା ନାହିଁ ସେ ବାବଦରେ କେତେ ଶୀଘ୍ର ଆସିଯିବ ସ୍ପଷ୍ଟତା, ତାକୁ ସାରା ରାଜ୍ୟବାସୀ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ସେପଟେ ଆସନ୍ତାକାଲି ସମସ୍ତ ବରିଷ୍ଠ ନେତାଙ୍କୁ ମଧ୍ୟ ଡକାଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଚର୍ଚ୍ଚା ହେଉଛି ବର୍ତ୍ତମାନ ଏବେ ଏଇଆ ଯେ ବୈଠକରେ ମେଣ୍ଟ ନେଇ ସ୍ପଷ୍ଟ ସୂଚନା ଆସିପାରେ କି? ତେବେ ବଡ଼ ପ୍ରଶ୍ନ ଏଠି ଆସୁଛି ଯେ କେଉଁଠି ଏହା ଅଟକିଛି। ଆସନ ଭାଗବଣ୍ଟା ସହିତ ପାୱାର ଡିଷ୍ଟ୍ରିବ୍ୟୁସନ ମଧ୍ୟ ମେଣ୍ଟ ପ୍ରକ୍ରିୟାରେ କଣ୍ଟା ହୋଇଥିବାର ଚର୍ଚ୍ଚା ହେଉଛି। ଆରମ୍ଭ କରିବା ଆଜିର ସ୍ୱତନ୍ତ୍ର ଆଲୋଚନା, ଖୁବ୍ ଶୀଘ୍ର ଫିଟିବ ମେଣ୍ଟ ଗଣ୍ଠି। ତ କେବେ ଘଟିବ ମେଣ୍ଟ ଚର୍ଚ୍ଚାର ଅବସାନ? କେଉଁଠି ପ୍ରକୃତରେ ଅଟକିଛି ମେଣ୍ଟ? ଆସନ ଭାଗବଣ୍ଟା ଯୋଗୁଁ ହୋଇପାରୁନି କି ସହମତି? ଅଧିକ ସିଟ୍ର ଦାବି କରୁଛି କି ଭାରତୀୟ ଜନତା ପାର୍ଟି? ଏ ତମାମ ପ୍ରଶ୍ନ ଆପଣଙ୍କ ମନକୁ ନିଶ୍ଚିତ ଭାବରେ ଆନ୍ଦୋଳିତ କରୁଛି। ଆଜି ନୁହେଁ, ଗତ 10 ଦିନ ଧରି ଏ ପ୍ରଶ୍ନ ଆପଣମାନଙ୍କୁ ବାର ବାର ଆନ୍ଦୋଳିତ କରୁଥିବ। ଅଧିକ ସିଟ୍ ପ୍ରକୃତରେ ଦାବି କରୁଛି ବିଜେପି, ୟା ପଛରେ କିଛି ଆଧାର ନିଶ୍ଚିତ ଭାବରେ ଅଛି। ଆସନ୍ତାକାଲି ରହସ୍ୟ ଉପରୁ ପର୍ଦ୍ଦା ହଟିବ କି? ଯେଉଁ ସସ୍ପେନ୍ସ ଲଗାତାର ଭାବରେ ଜାରି ରହିଛି, ସେ ସସ୍ପେନ୍ସରୁ ପର୍ଦ୍ଦା ହଟିବ କି ଆସନ୍ତାକାଲି? କେବେ ହେବ ବିଧିବଦ୍ଧ ଘୋଷଣା ଯେ ମେଣ୍ଟ ହେଉଛି ନା ନାହିଁ? କେଉଁ ଫର୍ମୁଲାରେ ଛିଣ୍ଡିବ ମେଣ୍ଟ ଗଣିତ, ଯାହାକୁ ନେଇକି ଦ୍ୱନ୍ଦ୍ୱ ଲଗାତାର 10 ଦିନ ହେଲା ଜାରି ରହିଛି? ମେଣ୍ଟ ହେଲେ କେଉଁ ସିଟ୍ କାହା ଭାଗରେ ପଡ଼ିବ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଜୋରଦାର ହେଉଛି। ଯେଉଁ ଘନ ଘନ ବୈଠକ ବସୁଛି ବୋଲି ଚର୍ଚ୍ଚା ହେଉଛି, ମେଣ୍ଟ ହେଲେ ପ୍ରକୃତରେ କାହାକୁ ଫାଇଦା ମିଳିବ ଆଉ କାହାର କ୍ଷତି ହେବ, ତାକୁ ନେଇ ନିଶ୍ଚିତ ଭାବରେ ଗୋଟେ ବଡ଼ କସରତ ଚାଲିଛି, ଯେଉଁ ଘନ ଘନ ବୈଠକ ଚାଲିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା, ଖୁବ୍ ଶୀଘ୍ର ଫିଟିବ ମେଣ୍ଟ ଗଣ୍ଠି। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଉପସ୍ଥିତ ରହୁଛନ୍ତି। ଆଲୋଚନା କରିବା ପାଇଁ ଉପସ୍ଥିତ ରହୁଛନ୍ତି ରାଜ୍ୟ ବିଜେପିର ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ମାନସ ବସ୍ତିଆ ଆମ ସହିତ ଫୋନ୍ ଲାଇନ୍ରେ କିଛି ସମୟ ଭିତରେ ଯୋଡ଼ି ହେବେ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଲାଇଭ୍ ଆପଣ ଦେଖିପାରୁଛନ୍ତି ରାଜାରାମ ଶତପଥୀ ଏବଂ ବିରଞ୍ଚି ତ୍ରିପାଠୀଙ୍କୁ। ମାନସ ବସ୍ତିଆଙ୍କୁ ଖୁବ୍ ଶୀଘ୍ର ଆମେ ମଧ୍ୟ ଯୋଗାଯୋଗ କରିବୁ। ସିପ୍ରା ମ୍ୟାଡାମଙ୍କ ଫୋନ୍ ଆଜି କୌଣସି କାରଣ ଯୋଗୁଁ ଲାଗିପାରୁନାହିଁ। ତ ଆମେ ଚର୍ଚ୍ଚାକୁ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ କିଛି ଇନଫର୍ମେସନ୍ ବା କିଛି ଅପଡେଟ୍ ନେବାକୁ ଚେଷ୍ଟା କରିବା। ଶିବାନନ୍ଦ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି ମେଣ୍ଟ ବାବଦରେ? କ'ଣ ସବୁ ଚର୍ଚ୍ଚା ଆଲୋଚନା ହେଉଛି? କିଛି ବିଧିବଦ୍ଧ ଘୋଷଣା ହୋଇପାରେ କି ନା କିଛି ଅସହମତି ରହୁଛି? କ'ଣ ଆପଣଙ୍କ ପାଖରେ ସଦ୍ୟତମ ସୂଚନା?
ଦେଖନ୍ତୁ, ମେଣ୍ଟକୁ ନେଇକି ଲାଗି ରହିଥିବା ଚର୍ଚ୍ଚା ଆଲୋଚନା କଳ୍ପନା ଜଳ୍ପନାର ହୁଏତ ଆଜି ଶେଷ ନିଷ୍ପତ୍ତି ହୋଇଯାଇପାରେ। ଆଜି ଗୃହମନ୍ତ୍ରୀଙ୍କ ସହିତ ଆଉ କିଛି ସମୟ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି ଏବଂ ଷ୍ଟେଟ୍ ୱିଙ୍ଗର ଟିମ୍ ସେମାନେ ମଧ୍ୟ ଦିଲ୍ଲୀରେ ବାରମ୍ବାର ଏ ସଂକ୍ରାନ୍ତରେ ଆଲୋଚନା ହଉଛି, ଆପୋଷ ଆଲୋଚନା କରୁଛନ୍ତି ଏବଂ କେଉଁ ସିଟ୍ରେ ସେମାନେ ସହମତି ପ୍ରକାଶ କରୁଛନ୍ତି ବା ବିଜୁ ଜନତା ଦଳ କେଉଁ ସିଟ୍ ପାଇଁ ସେମାନେ ଏଗ୍ରି ହଉଛନ୍ତି ବା ଏଗ୍ରି ହଉନାହାନ୍ତି, ଇଏ ସମ୍ବନ୍ଧରେ ତ ବିଶେଷ ଭାବେ ଚର୍ଚ୍ଚା ଆଲୋଚନା ଆମେ ଶୁଣି ଆସୁଛନ୍ତି। କିନ୍ତୁ ତାପରେ ଫାଇନାଲ ମୋହର ବୋଧେ ଆଜି ଲାଗିଯାଇପାରେ, କାରଣ ଗୃହମନ୍ତ୍ରୀଙ୍କ ସହିତ ହୁଏତ 9:40 କିମ୍ବା 10ଟା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିବା ନେଇକି ଆମ ସୋର୍ସେସ୍ ଯାହା କହୁଛନ୍ତି। ତେବେ କୋଉଠି ନା କୋଉଠି ଏ ଯୋଉ ଏକ୍ସରସାଇଜ ଲମ୍ବା ସମୟ ଧରିକି ଚାଲିଛି, ହୁଏତ ତାପରେ ହୁଏତ ଆଜିର ବୈଠକ ହିଁ ନିର୍ଣ୍ଣୟ କରିପାରେ ବା ଆମ ସୋର୍ସେସ୍ ଯାହା କହୁଛି ଯେ 21ରେ 21 ଲୋକସଭା ଆସନ ଉପରେ ଏଇ ବୈଠକରେ ଚର୍ଚ୍ଚା ହବ। ବିଶେଷ ଭାବେ 21ଟି ଆସନକୁ ନେଇକି ଚର୍ଚ୍ଚା ହଉଛି, ଅର୍ଥାତ ଏହାକୁ ନେଇକି ଆମେ ଆକଳନ କରିପାରିବା ହୁଏତ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହଉଛି ଏକାକୀ 21ଟି ଲୋକସଭା ଆସନକୁ ନେଇକି ଲଢିପାରେ, ଇଏ ବି ସଂକେତ ମିଳୁଛି। କୋଉଠି ନା କୋଉଠି ଆହୁରି ଅପେକ୍ଷା କରିବାକୁ ପଡିବ, ଏପର୍ଯ୍ୟନ୍ତ ଅସ୍ପଷ୍ଟ ସବୁ କିଛି। ଆମକୁ
ମେଣ୍ଟ ହେବା ଏକ ପ୍ରକାର ନିଶ୍ଚିତ କି ନାହିଁ ସେ ବାବଦରେ ସୂଚନା ମିଳିପାରୁନାହିଁ। ଏଭଳି ସ୍ଥିତିରେ କିଛି ବି ହୋଇପାରେ ଘୋଷଣା ଏବଂ ଅମିତ ଶାହା ହିଁ ଶେଷ କଥା କହିବେ।
ଦେଖନ୍ତୁ, ରାଜ୍ୟର ଯୋଉ ତୁଙ୍ଗ ନେତାମାନେ ଆସିଛନ୍ତି ସେ 3 ଦିନ ହେଲାଣି ଦିଲ୍ଲୀରେ ଅଛନ୍ତି, ବୈଠକ ପରେ ବୈଠକ ମଧ୍ୟ ହଉଛି ଏବଂ କୋଉଠି ନା କୋଉଠି ଆମ ସୂଚନା ଅନୁସାରେ ଆମେ ଯାହା ଜାଣିବାକୁ ପାଇଲୁ 21ଟି ଲୋକସଭା ଆସନର ଯୋଉ ଲିଷ୍ଟ ତାକୁ ଧରିକି ରାଜ୍ୟ ନେତୃବୃନ୍ଦ ହୋମ ମିନିଷ୍ଟରଙ୍କ ପାଖକୁ ଯିବେ ଏବଂ ସେଠାରେ ଏ ବିଷୟରେ ଆଲୋଚନା ହବ। ଏବଂ କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ସବୁ କିଛି ଅସ୍ପଷ୍ଟ, ମେଣ୍ଟ ହବ କି ନାହିଁ ବା ଯଦି ହବ କେତେ ସିଟ୍ ହବ, ଯଦି ନ ହବ ତାହେଲେ କଣ ଏକାକୀ ଭାରତୀୟ ଜନତା ପାର୍ଟି 21 ଲୋକସଭା ଆସନରେ ଲଢିବ, ଏକାକୀ ବିଧାନସଭାରେ ଲଢିବ, ମେଣ୍ଟର ଆବଶ୍ୟକତା ନାହିଁ, ଇଏ ମଧ୍ୟ ଆଉ ଅଳ୍ପ ସମୟ ମଧ୍ୟରେ ହୁଏତ ସେ ଦିଗରେ ଅମିତ ଶାହଙ୍କର ଯୋଉ ବୈଠକ ପରେ ହିଁ ସ୍ପଷ୍ଟ ଆସିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆମ ସହଯୋଗୀ ନୂଆଦିଲ୍ଲୀରୁ ବିସ୍ତୃତ ଭାବରେ ଅପଡେଟ୍ ଦେଉଥିଲେ। ଏପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱ ରହିଛି, ଏପର୍ଯ୍ୟନ୍ତ ମଧ୍ୟ ଚର୍ଚ୍ଚାର ଅବସାନ ଘଟି ପାରୁନାହିଁ। ଆମେ ସମ୍ପର୍କରେ ଆଲୋଚନା କରିବା। ରାଜାରାମ ଶତପଥୀ, ବିରଞ୍ଚି ତ୍ରିପାଠୀ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ହୁଏତ ବିରଞ୍ଚି ତ୍ରିପାଠୀଙ୍କ ଠାରୁ ମୁଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହୁଁଥିଲି, କାରଣ ଆମେ ପୂର୍ବାନୁମାନ ଏବଂ ଆକଳନ ଏହା ଲଗେଇ ଦେଉଛୁ ଯେ ବିରଞ୍ଚି ତ୍ରିପାଠୀ ଏହା ହିଁ କହିବେ ପ୍ରଥମରୁ ଯେ ଭବାନୀ ବାବୁ ଦେଖନ୍ତୁ, ଆପଣଙ୍କର ଇଏ ହେଉଛି ଚର୍ଚ୍ଚା, ଇଏ ହେଉଛି ଆପଣମାନଙ୍କର ସମୀକ୍ଷା, ତର୍ଜମା, ବିଶ୍ଳେଷଣ, ମେଣ୍ଟ ନେଇ କୌଣସି ପ୍ରକାର ଆଲୋଚନା ହେଉନାହିଁ, ଇଏ ବୈଠକ ଅନ୍ୟ କିଛି ଦିଗକୁ ନେଇକି ହେଉଛି। ତେଣୁ ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ହୁଏତ ଆପଣଙ୍କ ଆଲୋଚନା ପରେ ବିରଞ୍ଚି ତ୍ରିପାଠୀ ସ୍ୱୀକାର କରିପାରନ୍ତି ଯେ ହଁ, ମେଣ୍ଟ ନେଇ ହିଁ ଚୂଡ଼ାନ୍ତ ବୈଠକ ବସିଛି। ମୁଁ ସେଇଥିପାଇଁ ଜାଣିବାକୁ ଚାହୁଁଛି ଯେ ଅମିତ ଶାହାଙ୍କ ଘରେ ବୈଠକ ମାନେ କିଛି ଗୋଟେ ନିର୍ଣ୍ଣାୟକ ହୋଇପାରେ ଆଜି।
ଦେଖନ୍ତୁ, ଆପଣ ଯେଉଁ ମେଣ୍ଟ ବାବଦରେ ପ୍ରଶ୍ନ କରୁଛନ୍ତି ଏବଂ ଅମିତ ଶାହାଙ୍କ ଘରେ ଯେଉଁ ବର୍ତ୍ତମାନ ବୈଠକ ଚାଲିଛି ତାହା ଏକ ନିର୍ଣ୍ଣାୟକ ହେଇପାରେ ବୋଲିକି ଯାହା ଆପଣ କହୁଛନ୍ତି, ମୁଁ ସ୍ପେସିଫିକ୍ ସେ ମେଣ୍ଟ କଥା ଉପରକୁ ଆସୁଛି। ବର୍ତ୍ତମାନ ସୁଦ୍ଧା ସିଚୁଏସନ୍ ଏହା ହେଉଛି, ମେଣ୍ଟ ହେବ ବୋଲିକିରି କୌଣସି ପକ୍ଷ ପକ୍ଷରୁ ଦାବି କରାଯାଇ ନାହିଁ ଏପର୍ଯ୍ୟନ୍ତ। ବରଂ ବିଜେପି ମନା କରିଛି ଯେ ଆମେ ମେଣ୍ଟ କରିବୁ ନାହିଁ। ପ୍ରକୃତରେ କିନ୍ତୁ ଯେଉଁଭଳି ଭାବରେ ଘନ ଘନ ବୈଠକ, ରୁଦ୍ଧଦ୍ୱାର ବୈଠକ ଉଭୟ ଦଳ ପକ୍ଷରୁ କରାଯାଉଛି ଏବଂ ବିଜେଡ଼ିର ଯେଉଁ ଦୁଇ ଜଣ ତୁଙ୍ଗ ନେତା ଯାଇକିରି ଦିଲ୍ଲୀରେ ଗସ୍ତ କଲେ ଏବଂ ତାପରେ ଚୁପଚାପ ଫେରି ଆସିଲେ, ଏଉଥିରୁ ଜଣାପଡ଼ୁଛି, ସାରା ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଜେଡ଼ି ଏବଂ ବିଜେପି ମଧ୍ୟରେ ବୋଧ ହୁଏ 2024 ମସିହା ସାଧାରଣ ନିର୍ବାଚନରେ ମେଣ୍ଟ ହୋଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସଂକେତ ମିଳୁଛି, ମେଣ୍ଟ ହେଇପାରେ, ମେଣ୍ଟ ନ ହେଇ ବି ପାରେ। ତାହେଲେ ବର୍ତ୍ତମାନ ପ୍ରସଙ୍ଗ ହେଉଛି ମେଣ୍ଟ କରିବାକୁ କିଏ ଚାହୁଁଛି? ପ୍ରଥମ କଥା ହେଉଛି ମେଣ୍ଟ କରିବାକୁ ବିଜେଡ଼ି ଆଗ୍ରହୀ ଏକ, ଦୁଇରେ ମେଣ୍ଟ କରିବାକୁ ବିଜେପିର ଯେଉଁମାନେ କେନ୍ଦ୍ରୀୟ ନେତାମାନେ ଅଛନ୍ତି ସେମାନେ ମଧ୍ୟ ଆଗ୍ରହୀ। ତାହେଲେ କେଉଁମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ମେଣ୍ଟ କରିବା ପାଇଁ? ବିଜେପିର ଯେଉଁମାନେ ରାଜ୍ୟସ୍ତରୀୟ ନେତାମାନେ ଅଛନ୍ତି ସେମାନେ ମେଣ୍ଟ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। କାରଣ ସେମାନେ ଅନୁଭବ କରୁଛନ୍ତି ଯେ 2019ରେ ବିଜେପିର ଯେଉଁ ପ୍ରକାର ପରିସ୍ଥିତି ଓଡ଼ିଶାରେ ଥିଲା, ପପୁଲାରିଟି ଯାହା ଥିଲା, 2024ରେ ତାର ବହୁ ଗୁଣରେ ବଢ଼ିଯାଇଛି ଏକ। ତେଣୁ ସେମାନେ ଏକାକୀ ଲଢ଼ିଲେ ଯେତିକି ଥିଲା ଗତ ବିଧାନସଭା ନିର୍ବାଚନ ବିଧାନସଭାରେ ତାଠୁ ଯଥେଷ୍ଟ ଅଧିକା ଏବଂ ମିଳିବ ଏବଂ ସେମାନେ ମଧ୍ୟ କ୍ଷମତାକୁ ଆସିବାର ସମ୍ଭାବନାକୁ ସେମାନେ ଏଡ଼େଇ ଦେଉନାହାନ୍ତି। ତେଣୁ ସେଇଥିପାଇଁ ସେମାନେ ଅତି ଦାମ୍ଭିକତାର ସହିତ କହୁଛନ୍ତି ଯେ ଆମେ ଏକାକୀ ଲଢ଼ିବୁ ଏବଂ ସରକାର ମଧ୍ୟ କରିବୁ। କିନ୍ତୁ ଏଇଠି ଗୋଟେ ହେଉଛି ପ୍ରଶ୍ନ ଯେ ବିଜେପିର ରାଜ୍ୟସ୍ତରୀୟ ନେତାମାନଙ୍କର ଯାହା କହିବାର କଥା, ସେ ଯାହା କହୁଛନ୍ତି, ତାକୁ ବିଡ଼ମ୍ବନା ହେଉଛି ଯେ ବିଜେପିର କେନ୍ଦ୍ରୀୟ ନେତାମାନେ ଗ୍ରହଣ କରିବାକୁ ନାରାଜ। ସେମାନେ କହୁଛନ୍ତି ଆପଣମାନେ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଏଥିରେ ସନ୍ଦେହ ନାହିଁ, କିନ୍ତୁ ଆମେ 2024 ନିର୍ବାଚନକୁ ଯିବା ପୂର୍ବରୁ ଗୋଟେ କୌଣସି ମାନେ କ'ଣ ହବ ଏ ପ୍ରକାର ବାତାବରଣ ଭିତରେ ଆମେ ଯିବାକୁ ଚାହୁଁନୁ। ଓଡ଼ିଶାରେ ତ ସମୁଦାୟ ତିନୋଟି ଦଳ, ଯଦି ବିଜେଡ଼ି ରାଜି ଅଛି ମେଣ୍ଟ କରିବା ପାଇଁ ତାହେଲେ ଆମେ ତାଙ୍କ ସହିତ ମେଣ୍ଟ କରି ନିର୍ଦ୍ଦିଷ୍ଟ ଭାବରେ ଏତିକି ସିଟ୍ ଏତିକି ସିଟ୍ ଲୋକସଭା କି ବିଧାନସଭାରେ ଜିତି ନ ଜିତିକିରି ଆମେ ଗୋଟେ ଅନସର୍ଟେନିଟି ଭିତରେ କାହିଁକି ଯିବା? ତେଣୁ ଆମେ କାହିଁ ସର୍ଟେନିଟି ଭିତରେ ନ ଯିବା? ବିଜେପିର ରାଜ୍ୟସ୍ତରୀୟ ନେତାମାନଙ୍କର ଯାହା ଯାହା ସବୁ ଦାବି, ଯାହା ଯାହା ସବୁ ସେମାନେ ଦମ୍ଭିକତାର ସହିତ କହୁଛନ୍ତି ଯେ ଆମେ ଜିତିଯିବୁ, କେନ୍ଦ୍ରୀୟ ନେତାମାନେ ତାକୁ ଗ୍ରହଣ କରିବାକୁ ନାରାଜ। ସେଇଥିପାଇଁ ବର୍ତ୍ତମାନ ପ୍ରୋବ୍ଲେମଟା ହେଇଛି, ଏତେ ବୈଠକ ଚାଲିଛି। କାହିଁକିନା ବିଜେପିର କେନ୍ଦ୍ରୀୟ ନେତାମାନେ ବିଜେପିର ରାଷ୍ଟ୍ରୀୟ ଜାତୀୟ ଓଡ଼ିଶାର ନେତା
ରାଜାରାମ ଶତପଥୀ, ମୁଁ ଗୋଟେ ସର୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି, ତାପରେ ବିରଞ୍ଚି ତ୍ରିପାଠୀ ମୋତେ ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ଇଏ ଗୋଟେ ବାଧ୍ୟବାଧକତାର ମେଣ୍ଟ କି ଶ୍ରୀଯୁକ୍ତ ରାଜାରାମ ଶତପଥୀ? ସେଇଥିପାଇଁ ସହମତି ଆସିପାରୁନାହିଁ, ସେଇଥିପାଇଁ ଏତେ ସମୟ ଲାଗୁଛି, ଏତେ ଦିନ ଲାଗୁଛି?
ହଁ, ନିଶ୍ଚିତ ଭାବରେ ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। ବାଧ୍ୟବାଧକତା ବିଜେପି ପାଇଁ ଅଛି, କାହିଁକିନା 2024 ନିର୍ବାଚନ ବିଜେପି କେନ୍ଦ୍ରୀୟ ନେତା ହୁଅନ୍ତୁ କି ରାଜ୍ୟସ୍ତରୀୟ ନେତା ହୁଅନ୍ତୁ, ଯାହା ସବୁ କହୁଛନ୍ତି ଯେ ଆମେ ଏଭଳି ସଫଳତା ପାଇବୁ, ତାହା ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ଦୁଇ, ବିଜେଡି ମଧ୍ୟ ଆପଣ ଦେଖନ୍ତୁ, 24 ବର୍ଷ ଶାସନରେ ରହିଲା ପରେ ବି ଆପଣ ବିଜେଡି କି କ୍ଲୋଜଲି ୱାଚ୍ କରନ୍ତୁ, ଆପଣ ବିଜେଡି କି ୱାଚ୍ କଲେ ଆପଣ ଜାଣିପାରିବେ ଯେ ବିଜେଡି ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛି। କାହିଁକି ନା ନା ନହେଲେ କିଭଳି ଭାବରେ ପ୍ରଚାର ହେଉଛି, ବ୍ୟକ୍ତିଗତ ପ୍ରଚାର, ଏତେ ସବୁଦିନ ନୂଆ ନୂଆ ସ୍କିମ୍ ବାହାରୁଛି। ଆଜ୍ଞା, 24 ବର୍ଷ ଶାସନ ରହିଲା ପରେ ନିର୍ବାଚନ ଅବ୍ୟବହିତ ପୂର୍ବରୁ ମାତ୍ର କେଇଟା ଦିନରେ ଆଉ ଘୋଷଣା ହେବ।
ବିରଞ୍ଜି ତ୍ରିପାଠୀ, ଯୋଉ ତର୍ଜମା, ଯୋଉ ବିଶ୍ଳେଷଣ ଆପଣ ଶୁଣିଲେ ରାଜାରାମ ଶତପଥୀଙ୍କର, ଏ ବାବଦରେ ଆପଣଙ୍କ ଉତ୍ତର ମୁଁ ଜାଣିବାକୁ ଚାହିଁବି। ମୋ ପ୍ରଶ୍ନର ଉତ୍ତର ନ ଦିଅନ୍ତୁ ପଛେ, ରାଜାରାମ ଶତପଥୀଙ୍କ ପ୍ରଶ୍ନର ଟିକେ ଉତ୍ତର ଦିଅନ୍ତୁ।
ନାଇଁ, ଦେଖନ୍ତୁ, କଥା ହେଉଛି ଇଏ ଯାହା ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଇଏ ବିଭିନ୍ନ ପ୍ରକାର ମିଡିଆରେ ଚର୍ଚ୍ଚା ଚାଲିଛି। ଯଦି କୌଣସି ଗଠବନ୍ଧନ ହୁଏ, ଗୋଟେ ସାଇଡରୁ ତ ହୁଏନି, ତାଳି ଯେମିତି ଗୋଟେ ହାତରେ ବାଜେନି, ଦି ହାତ ଆବଶ୍ୟକ ପଡ଼ିବ। ଯଦି କୌଣସି ଗଠବନ୍ଧନ ହବ, ତାହେଲେ ଉଭୟ ରାଜନୈତିକ ଦଳର ନେତାମାନେ ବସିକରି କୌଣସି ଚର୍ଚ୍ଚା ଆଲୋଚନା କରିକିରି ବସିଲେ ହୁଏ। ଆପଣମାନଙ୍କ ପରି ସବୁଠାରୁ ଓଡ଼ିଶାର ଆଗ ଧାଡ଼ିର ଗଣମାଧ୍ୟମ ଦିନ ରାତି 24 ଘଣ୍ଟା ଆମକୁ ଜଗିକିରି ଅଛି ରାଜନୈତିକ ବ୍ୟକ୍ତିକୁ ନେଇକରି ଏବଂ ଯୋଉ ଚର୍ଚ୍ଚା ମେଣ୍ଟ ବିଷୟକୁ ନେଇକରି ଚାଲିଛି। ଏ 24 ଘଣ୍ଟା ଜଗିବା ଭିତରେ ଯେବେଠାରୁ ଏ ଚର୍ଚ୍ଚା ଆରମ୍ଭ ହୋଇଛି, ଏ ଚର୍ଚ୍ଚା ଭିତରେ ଉଭୟ ରାଜନୈତିକ ଦଳର ବ୍ୟକ୍ତି କେବେ କୌଣସି ଜାଗାରେ 2 ଜଣ ହଉ, 3 ଜଣ ହଉ, 4 ଜଣ ହଉ, ଏକାଠି ହେଇକରି କୌଣସି ପ୍ରକାର ଚର୍ଚ୍ଚା ଆଲୋଚନା କରିବାର ତଥ୍ୟ ଆପଣଙ୍କ ପାଖରେ ଅଛି କି, କିମ୍ବା କୌଣସି ପ୍ରକାର ଭିଜୁଆଲ ଅଛି କି? କାରଣ ମୁଁ ଦେଖିଛି ଆପଣଙ୍କର ଗଣମାଧ୍ୟମ ମଧ୍ୟ ରାତି 1:30 2ଟା ବେଳେ ମଧ୍ୟ ଭିଜୁଆଲ ସଂଗ୍ରହ କରିକି ଅନେକ କଥା ଦେଖେଇଛି। ଏ ପ୍ରକାର ନା ଦିଲ୍ଲୀରେ
ରୁଦ୍ଧଦ୍ୱାର ବୈଠକରେ ଆଉ କେମିତି ଭିଜୁଆଲ ଆସିବ?
ନା ଓଡ଼ିଶାରେ କୌଣସି
ନାଇଁ, ରୁଦ୍ଧଦ୍ୱାର ବୈଠକ ଯେତେବେଳେ ହବ, ଘନ ଘନ ବୈଠକ ଆସିବ, ଆପଣଙ୍କ କେନ୍ଦ୍ରୀୟ ନେତାମାନେ ଯିବେ, ଆଲୋଚନା ହବ, ଏପଟେ ନବୀନ ନିବାସରେ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ହବ, ଏ ବାବଦରେ ତ ଗୋଟେ ଆଲୋଚନା ହେଉଛି, ଏଥିରେ ଆଉ ଦ୍ୱନ୍ଦ୍ୱ ଆପଣ ରଖନ୍ତୁନି। ହଁ, ଏକଥା କୁହନ୍ତୁ ଯେ ମେଣ୍ଟ ନେଇକି ଆଲୋଚନା ବରଂ ହେଉଛି, ନିଷ୍ପତ୍ତିଟି ଅଟକି ରହିଛି ବା ଝୁଲିକି ଅଛି, ଏକଥାକୁ ସ୍ୱୀକାର କରନ୍ତୁ।
ଆଲୋଚନା କୋଉଠି ହଉଛି?
ଦିଲ୍ଲୀ ସ୍ତରରେ ହେଉଛି, ଏପଟେ ନବୀନ ନିବାସରେ ବୈଠକ ବସୁଛି। ବିଜୁ ଜନତା ଦଳ ଏକ ବାବଦରେ ଏ କଥାକୁ ବିଲକୁଲ ଖଣ୍ଡନ ହିଁ କରୁନାହିଁ ଯେ ଆଲୋଚନା ହଉନାହିଁ ମେଣ୍ଟ ନେଇକରି।
ଦେଖନ୍ତୁ, ବିଜୁ ଜନତା ଦଳ କଣ କହିବ ତାର ବ୍ୟାପାର। ଭାରତୀୟ ଜନତା ପାର୍ଟିର ଯିଏ କେନ୍ଦ୍ରୀୟ ପ୍ରଭାରୀ ଅଛନ୍ତି ନିର୍ବାଚନ ଦୃଷ୍ଟିରୁ, ପ୍ରଭାରୀ ହୁଅନ୍ତୁ, ସହ ପ୍ରଭାରୀ ହୁଅନ୍ତୁ, ରାଜ୍ୟ ସଭାପତି ହୁଅନ୍ତୁ, ଗୋଟେ କଥା ଆମକୁ ସେ କହିଛନ୍ତି। ଆଜି ମଧ୍ୟ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆମେ ସେଇ କଥା ସହିତ ଅଛୁ। ଆମକୁ କୌଣସି କେନ୍ଦ୍ରୀୟ ନେତୃତ୍ୱ, କୌଣସି ରାଜ୍ୟର ଅଥରାଇଜ ନେତୃତ୍ୱ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ଏ ପ୍ରକାର ଦେଇନାହାନ୍ତି। ତେଣୁ ଯାହା ବର୍ତ୍ତମାନ ପୂର୍ବରୁ, ଯାହା ପୂର୍ବରୁ ଆମର ସଭାପତି କୁହନ୍ତୁ କି ନିର୍ବାଚନ ପ୍ରଭାରୀ ହୁଅନ୍ତୁ କହିଛନ୍ତି, ଆମେ ତା ସହିତ ଅଛୁ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ପଦ୍ମ ଫୁଲ ଚିହ୍ନରେ ସର୍ବାଧିକ ସାଂସଦ ଓଡ଼ିଶାରୁ ଜିତିକରି ତାଙ୍କୁ ସହାୟତା କରିବେ ପ୍ରଧାନମନ୍ତ୍ରୀ ହେବା ପାଇଁ।
ମାନସ ବସ୍ତିଆ, ଆପଣ କ'ଣ କହିବାକୁ ଚାହିଁବେ? ଆପଣଙ୍କର ତ ଯେଉଁମାନେ ବିଧାୟକ ରହିଛନ୍ତି ସେମାନେ କହୁଛନ୍ତି ଆଲୋଚନା ହୋଇଛି, ସମଝୋତା ହେଲେ ଭଲ, କେନ୍ଦ୍ର ସହିତ ଆମର ବି କିଛି ସୁବିଧା ହେବ। ଏକଥାକୁ ତ ଆପଣ ଏଡ଼େଇ ପାରିବେନି ଯେ ମେଣ୍ଟ ନେଇକରି କୌଣସି ପ୍ରକାର ଆଲୋଚନା ହେଉନି ରାଜ୍ୟ ସ୍ତରରେ ଏବଂ କେନ୍ଦ୍ର ସ୍ତରରେ, ଏକଥାକୁ ତ ଆପଣ ସ୍ୱୀକାର କରିବେ ନା?
ନାଇଁ, ଶୁଣନ୍ତୁ ଇଏ କଥା ହଉଛି କଣ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ହଉ କି ଚାହା ଖଟିଠୁ ନେଇକି ପରିବା ମାର୍କେଟ ପର୍ଯ୍ୟନ୍ତ ଏବଂ ଗାଁ ଗଳିଠୁ ନେଇ ସହର ପର୍ଯ୍ୟନ୍ତ ସବୁ ଜାଗାରେ ମେଣ୍ଟ ବାବଦରେ ଗୋଟେ ଚର୍ଚ୍ଚା ହଉଛି ଏବଂ ସର୍ବାଧିକ ଚର୍ଚ୍ଚା କିଏ କରୁଛି ନା ସାମାଜିକ ଗଣମାଧ୍ୟମ କରୁଛି ଏବଂ ଗଣମାଧ୍ୟମ କରୁଛି ଏବଂ ଲୋକମାନେ ବି ଚର୍ଚ୍ଚା ରହିଛନ୍ତି।
ଆଜ୍ଞା,
କିନ୍ତୁ ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ ଓଡ଼ିଶାର ବିକାଶ ପାଇଁ ଏବଂ ଓଡ଼ିଶାର ଓଡ଼ିଆ ଲୋକଙ୍କର ସ୍ୱାର୍ଥ ଯୋଉଟା ଆସିବ ସେ ଅନୁସାରେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ଏଇ ଗଣମାଧ୍ୟମରେ ହିଁ ଜଣେଇ ଦିଆଯିବ।
ଆଜି ବି କହୁଛନ୍ତି ଆପଣଙ୍କ ନେତା ମାନସ ବସ୍ତିଆ ଯେ ମେଣ୍ଟ ନେଇକି ଆଲୋଚନା ହଉଥାଇପାରେ। ଗତକାଲି ମଧ୍ୟ ପରଶୁରାମ ଧଳାଙ୍କ ଠାରୁ ଆରମ୍ଭ କରି ନୃସିଂହ ସାହୁ ପର୍ଯ୍ୟନ୍ତ କହୁଛନ୍ତି ଯେ ମେଣ୍ଟ ନେଇକରି ଆଲୋଚନା ହେଲେ ଆମର ସୁବିଧା ଅଛି।
ନାଇଁ, ସିଏ ତାଙ୍କ ବ୍ୟକ୍ତିଗତ ମତ ରଖିଛନ୍ତି କି ଦଳର ବରିଷ୍ଠ ବିଧାୟକ ହିସାବରେ ତାଙ୍କ ମତ
ଆପଣ ମନା କରୁନାହାନ୍ତି ଯେ ଏଇ ସମୟରେ ଟିକେ ବ୍ୟକ୍ତିଗତ ମତ ଠାରୁ ଦୂରରେ ରହିବା ପାଇଁ?
ମୁଁ ଆପଣଙ୍କୁ କହିଦଉଛି, ଆମର ମତ ଶୀର୍ଷ ନେତୃତ୍ୱ ଏବଂ 4.5 କୋଟି ଓଡ଼ିଆଙ୍କ ନେତା, ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଦୀର୍ଘ ବର୍ଷ ହେଲା 24 ବର୍ଷ ହେଲା ଓଡ଼ିଆ ଲୋକମାନେ ସେବା କରିବା ସୁଯୋଗ ଦେଇଛନ୍ତି, ସେଇ ନବୀନ ପଟ୍ଟନାୟକ ଓଡ଼ିଆ ଲୋକଙ୍କ ଭଲ ପାଇଁ ଏବଂ ଓଡ଼ିଶାର ଭଲ ପାଇଁ ଠିକଣା ସମୟରେ ଠିକଣା ନିଷ୍ପତ୍ତି ଜଣେଇଦେବେ ଓଡ଼ିଶାବାସୀଙ୍କୁ।
ଯେ ଆଜି ଆସିଯିବ ଏ ବାବଦରେ ନିଷ୍ପତ୍ତି ନା କାଲିକୁ ଆପଣ ଅପେକ୍ଷା କରୁଛନ୍ତି?
ନାଇଁ, କେବେ ଆସିବ ସେ ନବୀନ ପଟ୍ଟନାୟକ ଜଣେଇବେ, ଓଡ଼ିଶାବାସୀଙ୍କୁ ଜଣେଇବେ।
ତ ରାଜାରାମ ଶତପଥୀ, ସବୁ କିଛି ଅଟକୁଛି ସିଟ୍ ସେୟାରିଂକୁ ନେଇକରି କି ଭାରତୀୟ ଜନତା ପାର୍ଟି ଅଧିକ ସିଟ୍ ଡିମାଣ୍ଡ କରୁଛି, ଏପଟେ ଚର୍ଚ୍ଚା ଏହା ବି ହେଉଛି ଯେ ବିଜୁ ଜନତା ଦଳ ମଧ୍ୟ କମ୍ପ୍ରମାଇଜିଂ ମୁଡ୍ରେ ନାହିଁ, ସେମାନେ ବି ଚାହୁଁଛନ୍ତି ଆମେ 100 ସିଟ୍ରୁ ଅଧିକ ଆସନରେ ବିଧାନସଭା ଲଢ଼ିବୁ।
ଅସୁବିଧାଟା ହେଇଛି ସମସ୍ତେ ଯଦି ମେଣ୍ଟ ହୁଏ ତାହେଲେ ଉଭୟ ବିଜେଡି ଏବଂ ବିଜେପି ଦୁଇଟି ଯାକ ଦଳର ଜାତି ଯିବ, ତେଣୁ ସେମାନେ କହୁଛନ୍ତି ଯଦି ଜାତି ଯିବ ପେଟ ନ ପୁରିବ, ତାମାନେ ଆମର ମେଣ୍ଟ କରିକି ଲାଭ କ'ଣ ଅଛି?
ଆଜ୍ଞା,
ବିଜେଡି କହିବା କଥା ଆମେ ଯଦି 47ଟି ସିଟ୍ ବି ଦଉ, 100 ସିଟ୍ରେ ନିଜେ ଲଢୁ, ତାପରେ ବି ଆମ ଅବସ୍ଥା ଘାୟଲ କରିଦେବେ। ଆମର ଯେତିକ ସବୁ ସମ୍ଭାବନା ଯାହା ଯେଉଁମାନେ ଅଛନ୍ତି ଲଢ଼ିବାକୁ ଅପେକ୍ଷା କରି ବସିଛନ୍ତି, ଟିକେଟ ନେଇକି ଲଢ଼ିବେ ବୋଲିକିରି, ଆମର ଯୋଉ କର୍ମକର୍ତ୍ତା ସବୁ ଗ୍ରାଉଣ୍ଡରେ ଅଛନ୍ତି ସିଏ ଆମ ଅବସ୍ଥା ଜିନା ହାରାମ କରିଦେବେ 47ଟି ସିଟ୍ ଯଦି ବି।
ଆଶାୟୀମାନେ,
ବିଜେପି କହିବା କଥା ଯଦି 47ଟି ସିଟ୍ ଆମେ ଲଢ଼ିବୁ ତାହେଲେ ମେଣ୍ଟ କାହିଁ କରିବୁ? ଦ୍ୱିତୀୟ ପ୍ରଶ୍ନ ଉଠୁଛି, କୋଉ କୋଉ ଖବର ଏ ମିଡିଆରେ ମଧ୍ୟ ଚର୍ଚ୍ଚା ହଉଥିଲା ଯେ ବିଜେଡି ଚାହୁଁଛି ବିଜେପି କି ଦୂରେଇକିରି ରଖିବ ଏବଂ ସରକାରରେ ସାମିଲ ନ କରିବା ପାଇଁ। ଆଉ ବିଜେପି କହିବ ତାହେଲେ ଆମେ ମେଣ୍ଟ କ'ଣ ଯଦି ଆମେ ସରକାରରେ ରହିପାରିବୁନି ଏବଂ ଆମକୁ ଦୂରେଇକି ରଖିବା ପାଇଁ ତୁମେ ଚାହୁଁଛ, ନିଜେ ଦୂରେଇକି ରୁହ, ତାହେଲେ ଆମେ କାହିଁ ତାହେଲେ ମେଣ୍ଟରେ କାହିଁ ପଶିବୁ? ଏଇଟା ସାଧାରଣ କଥା। କିନ୍ତୁ ପ୍ରଶ୍ନ ହଉଛି ଏଇ ଯୋଉ ଦୁଇଟି ଦଳ ଭିତରେ ଭାଗବଣ୍ଟା ଛିଡୁନି ଏଇ କାରଣ ପାଇଁ, ନହେଲେ ତ କେବେଠୁ ହେଇସାରନ୍ତାଣି। ଦ୍ୱିତୀୟ କଥା ଯୋଉଟା ସବୁଠୁ ବଡ କଥା ଯେ ବିଜେଡି ହଉଛି ଭାରତର ବୋଧେ ଏକମାତ୍ର ଶାସକ ଦଳ ଯାହା ସହିତ ଶାସକ ବିରୋଧୀ ଦଳ ଯାହା ସହିତ ବିଜେପି ମେଣ୍ଟ କରିବା ପାଇଁ ଯାହା ଚର୍ଚ୍ଚା ହଉଛି। ଅନ୍ୟ ଜାଗାରେ ଟିଡିପି ସହିତ ଆନ୍ଧ୍ରପ୍ରଦେଶରେ କରିଦେଇ ହେବ, ବଡ଼ ସୁବିଧା ଅଛି, ବା ଅନ୍ୟ କୌଣସି ରାଜ୍ୟରେ ଯେଉଁମାନେ ବିରୋଧୀ ପକ୍ଷରେ ଅଛନ୍ତି ତାଙ୍କ ସହିତ କରିଦେବାଟା ବଡ଼ ସହଜ, କାରଣ ସେମାନେ ତ ସରକାରରେ ନାହାନ୍ତି ନା। ଏଠି ବିଜେଡି ସରକାରରେ ଅଛି ଏବଂ ବିଜେଡି ସରକାରରେ ଥାଇକିରି ତାଙ୍କ ସହିତ ବିଜେପି ଯେତେବେଳେ ମେଣ୍ଟ କରିବା ପାଇଁ ଯାହା ଆଲୋଚନା ହଉଛି ସେଇଟା ହଉଛି ସବୁଠୁ ବେଶୀ ଅଡୁଆ, କାହିଁକିନା ସରକାରରେ ଥିବା ଯେହେତୁ ତାଙ୍କ ପାଖରେ ଅଧିକା ସିଟ୍ ରେ ଏମଏଲଏ ଅଛନ୍ତି, ସେମାନଙ୍କ ପାଖରେ ଅଧିକା ଲୋକସଭା ସିଟ୍।
ବିନୋଦ ତ୍ରିପାଠୀ, ଏ ବାବଦରେ ଟିକେ ଆପଣ ଉତ୍ତର ରଖନ୍ତୁ ଯେ ବିଧାନସଭା ସିଟ୍ ଯଦି ଆପଣ ଅଧିକ ଲଢ଼ିବା ପାଇଁ ଚାହୁଁଛନ୍ତି ତାହେଲେ ବିଜୁ ଜନତା ଦଳ ଯେଉଁ ଚର୍ଚ୍ଚା ହେଉଛି, ମୁଁ ସେଇ ଚର୍ଚ୍ଚା ଆଲୋଚନାକୁ ନେଇକରି ହିଁ ଆଗକୁ ପଚାରୁଛି ଆପଣଙ୍କୁ ଯେ ସେଇ ଚର୍ଚ୍ଚା ଭିତରେ ବିଜୁ ଜନତା ଦଳ କାହିଁକି 100 ସିଟ୍ରେ ଲଢ଼ିବାକୁ ନ ଚାହିଁବ? କାରଣ ଦଳର ସ୍ଥିତି ଆପଣଙ୍କ ଠାରୁ ବିଧାନସଭାରେ ତ ମଜବୁତ ଅଛି, ଏକଥା ତ ଜଳ ଜଳ ଦେଖାଯାଉଛି ଅନେକ ନିର୍ବାଚନରେ, ଏହା ପ୍ରମାଣିତ ବି ହେଉଛି।
ଭବାନୀ ବାବୁ, ଭାରତୀୟ ଜନତା ପାର୍ଟି ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ। ସେ ରାଜନୈତିକ ଦଳ କ'ଣ ବାହାରେ ଚର୍ଚ୍ଚା ହେଲା ତାକୁ ନେଇକି ରାଜନୀତି କରିବ କି? ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି 147ଟି ବିଧାନସଭା ଏବଂ 21ଟି ଲୋକସଭା ଲଢ଼ିବା ପାଇଁ। ଏବଂ ଯେତେବେଳେ ସମ୍ପୂର୍ଣ୍ଣ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି, ବାହାରେ କ'ଣ ଚର୍ଚ୍ଚା ଅଛି, କିଏ କୋଉ ପ୍ରକାର କଲା, କ'ଣ କହିଲା, ଏଗୁଡ଼ିକୁ ଯଦି ଆମେ ଶୁଣିବୁ ତାହେଲେ ଆମେ ରାଜନୈତିକ ଦଳ
ଆପଣ ଏତେ ବିଳମ୍ବ କାହିଁକି କରୁଛନ୍ତି ଏବଂ ଏତେ ନିରବତା କାହିଁକି ଅବଲମ୍ବନ ହେଉଛି? ଗୋଟେ ଅଲିଖିତ ନିର୍ଦ୍ଦେଶନାମା ରହିଛି କି ଯେ ଆପଣମାନେ ମେଣ୍ଟ ନେଇକରି ଭାଇ ଗଣମାଧ୍ୟମରେ କି କୋଉଠି ଆଲୋଚନା କରିବେନି, ଆମେ କେବଳ ଆଲୋଚନା କରିବୁ? ଆପଣମାନେ କିଛି ଗୋଟେ ଅଲିଖିତ ନିର୍ଦ୍ଦେଶନାମା ପାଇଛନ୍ତି କି, ସେଇଥିପାଇଁ ଆପଣ ମନା କରୁଛନ୍ତି?
ମତେ ଆପଣ ଆମର ଦଳର ଯେଉଁମାନେ ଅଥରାଇଜ ବ୍ୟକ୍ତିତ୍ୱ ସେମାନେ ଗଣମାଧ୍ୟମ ସାମ୍ନାରେ କେହି ଚୁପ୍ ହେଇକରି ବସିନାହାନ୍ତି, ଯୋଉ ସମୟରେ ଯାହା କହିବା କଥା କହିଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ କୌଣସି କଥା କହିଲେଣି କି? ଯେହେତୁ ପରବର୍ତ୍ତୀ ଅବସ୍ଥାରେ କୌଣସି କଥା କହିନାହାନ୍ତି, ଯାହା କହିଛନ୍ତି ତାହା ସହିତ ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ଠିଆ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ଦେଶବାସୀଙ୍କର ଭରପୁର ଆଶୀର୍ବାଦ ମଧ୍ୟ ପାଇବା ପାଇଁ ଯାଉଛି।
ସେମାନେ କିନ୍ତୁ ଚାହୁଁଛନ୍ତି କେନ୍ଦ୍ର ସହିତ
ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପରେ ଆଗାମୀ ନିର୍ବାଚନକୁ ସାମ୍ନା କରିବା ପାଇଁ, ଲଢ଼ିବା ପାଇଁ, ବିଜୟୀ ହେବା ପାଇଁ, ଓଡ଼ିଶାବାସୀ ଏବଂ ଦେଶବାସୀଙ୍କର ସେବା କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି।
ଏକଥା ମାନସ ବସ୍ତିଆ, ବିଜୁ ଜନତା ଦଳ କାହିଁକି ସେ ଦାମ୍ଭିକତାର ସହିତ କହିପାରୁନି ଯେ ଆମେ ବିଲକୁଲ ମେଣ୍ଟ ଚାହୁଁନାହୁଁ, ଆମେ ଚାହୁଁଛୁ ଆମେ ବି ଏକାକୀ ଲଢ଼ିବୁ, ଯେମିତି ଭାରତୀୟ ଜନତା ପାର୍ଟି 147 ଏବଂ 21 ଲୋକସଭା କଥା କହୁଛି?
ଶୁଣନ୍ତୁ ମେଣ୍ଟ ଚର୍ଚ୍ଚା ପରା କହିଲେ ଆପଣଙ୍କୁ ବାରମ୍ବାର ଯେ ମେଣ୍ଟ ଚର୍ଚ୍ଚା ହଉଛି ସାମାଜିକ ଗଣମାଧ୍ୟମ, ଗଣମାଧ୍ୟମରେ।
ଆଜ୍ଞା,
ଆମେ ସେ ବିଷୟରେ ସାଙ୍ଗେ ସାଙ୍ଗେ କେମିତି କହିଦେବୁ ଯେ
ଆପଣ ତତ୍କ୍ଷଣାତ ପ୍ରତିକ୍ରିୟା ଦଉଛନ୍ତି?
ହଁ, ତତ୍କ୍ଷଣାତ କହିବା କଥା ହଉଛି ମେଣ୍ଟ ଚର୍ଚ୍ଚା ସାରା ଓଡ଼ିଶାରେ ବି ଆଗରୁ ବିଗତ ଦିନରେ ମେଣ୍ଟ ବି ହେଇଛି, ସରକାରୀ ଦଳ ବିରୋଧୀ ଦଳ। 59 ମସିହାରେ ଆପଣ ଦେଖିବେ, 71 ମସିହାରେ ବିଶ୍ୱନାଥ ଦାସ ହେଇଥିଲେ ମୁଖ୍ୟମନ୍ତ୍ରୀ, ଆପଣ ଦେଖିବେ ରାଜେନ୍ଦ୍ର
ଏ ମେଣ୍ଟ କିନ୍ତୁ ବାଧ୍ୟବାଧକତାର ମେଣ୍ଟ।
ଶୁଣନ୍ତୁ, ଆଉ ଗୋଟେ କଥା ହଉଛି ମେଣ୍ଟ ଚର୍ଚ୍ଚା ଯେହେତୁ ସେ ଆଗାମୀ ପିଢି ଯୋଉ ଏବେକାର ଯୋଉ ପିଢି ମାନେ ଯୋଉ ଯୁବକ ମାନେ ଜାଣିନଥିଲେ ଯେ ଏମିତି ଓଡ଼ିଶାରେ ବି ମେଣ୍ଟ ହେଇଥିଲା, ମେଣ୍ଟରେ ସରକାର ହେଇଥିଲା, ରାଜେନ୍ଦ୍ର ନାରାୟଣ ସିଂହ ବିଶ୍ୱନାଥ ଦାସ ଏମାନେ ମୁଖ୍ୟମନ୍ତ୍ରୀ ହେଇଥିଲେ ମେଣ୍ଟ ସରକାରରେ ବି। ତେଣୁ କଥା ହଉଛି କଣ, ବିଜୁ ଜନତା ଦଳ ଯୋଉ କଥା କହୁଛନ୍ତି, ବିଜୁ ଜନତା ଦଳ ତ ଓଡ଼ିଶାବାସୀ ନବୀନ ପଟ୍ଟନାୟକ ରେକର୍ଡ ପରିମାଣରେ ମୁଖ୍ୟମନ୍ତ୍ରୀ ସାରା ଭାରତରେ ହେବେ, ଲୋକମାନେ ସ୍ଥିର କରିছে, ଓଡ଼ିଶା ଲୋକମାନେ, ଓଡ଼ିଆ ଲୋକମାନେ।
ଆସନ୍ତା କାଲି ଗୋଟେ ବିଧିବଦ୍ଧ ଘୋଷଣା ହବ କି? ଆସନ୍ତା କାଲି ଚିତ୍ର ସ୍ପଷ୍ଟ ହେଇଯିବ କି? ଏଇ ଚର୍ଚ୍ଚା ବର୍ତ୍ତମାନ ରାଜ୍ୟରେ ଜୋରଦାର ହୋଇଛି, ଯେହେତୁ ଆସନ୍ତା କାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଏବଂ ଆଜି ମଧ୍ୟ ଆଉ କିଛି ସମୟ ପରେ ଶିବାନନ୍ଦ ବି କହୁଥିଲେ ଯେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏଇ ବୈଠକ ହିଁ ଏକ ନିର୍ଣ୍ଣାୟକ ବୈଠକ ହେବ ଏବଂ ଆସନ୍ତାକାଲି ବୈଠକ ନିର୍ଣ୍ଣାୟକ ହେବ ବୋଲି ମଧ୍ୟ କୁହାଯାଉଛି। ନବୀନ ନିବାସରେ ଯାହା ବରିଷ୍ଠ ବିଧାୟକମାନଙ୍କୁ ଡକାଯାଇଛି, ବରିଷ୍ଠ ନେତାମାନଙ୍କୁ ଡକାଯାଇଛି, ସେଥିରେ କ'ଣ ନିଷ୍ପତ୍ତି ଆସୁଛି, କ'ଣ ନିଷ୍କର୍ଷ ଆସୁଛି ଏବଂ କେବେ ବିଧିବଦ୍ଧ ଭାବରେ ଏ ଚର୍ଚ୍ଚାର ଅବସାନ ଘଟିବ, ତାକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି 4.5 କୋଟି ଓଡ଼ିଆ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ମାନସ ବସ୍ତିଆ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।